ସମସ୍ତେ ଆମ ପରିବାରରେ ଜନ୍ମଦିନ ପାଳନ କରୁ, ଆଉ ଜେଜେଙ୍କ ପରିବାରକୁ ଯେମିତି ଜାକଜକମକରେ ପାଳନ କରୁ, ଆଜି ଠିକ୍ ସେଇଭଳି ଭାବରେ ମଧୁସୂଦନ ଦାସଙ୍କର ଜୟନ୍ତୀ ସାରା ଓଡ଼ିଶାର ସେ ଜେଜେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଲା, ଯେମିତି ଜେଜେ ଯଦି ମୋ ବାପାଙ୍କୁ ଜନ୍ମ ଦେଇନଥାନ୍ତେ, ତାହେଲେ ଆମେ ଏ ଦୁନିଆକୁ ଆସିନଥାନ୍ତା। ଉତ୍କଳ ଗୌରବ ମଧୁସୂଦନ ଯଦି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସବୁ ବ୍ୟବସ୍ଥା କରି ଯାଇନଥାନ୍ତେ, ତାହେଲେ ଆମେ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କଥା ଚିନ୍ତା କରିପାରୁନଥାନ୍ତେ। ଦ୍ୱିତୀୟ କଥାଟି, ଜଗନ୍ନାଥ ଆମ ପରିଚୟ, ତାଙ୍କୁ ଆମେ ଅସ୍ମିତାର ପରିଚୟ ବୋଲି କହୁଛୁ, ଅସ୍ମିତାର ପ୍ରମାଣ ବୋଲି କହୁଛୁ। ଯଦି ଜୀବନ୍ତ ପ୍ରମାଣର କିଛି ଆବଶ୍ୟକତା ଅଛି ଓଡ଼ିଆ ଅସ୍ମିତାର, ତାହେଲେ ମୁଁ ଭାବୁଛି ତାହା ହେଲା ମଧୁସୂଦନ ଦାସଙ୍କ ଜୀବନ।
ଓଡ଼ିଆ ଅସ୍ମିତା ଆଜି ବିପଦରେ ଆପଣଙ୍କୁ ଲାଗୁଛି?
ଓଡ଼ିଆ ଅସ୍ମିତା ଅସ୍ମିତା ଆଦୌ ବିପଦରେ ନୁହେଁ। ଅସ୍ମିତାକୁ କେହି ବିପଦରେ ପକାଇ ପାରିବେ ନାହିଁ। ଅସ୍ମିତାକୁ ବୁଝିଥିବା ଲୋକଙ୍କ ସଂଖ୍ୟା କମିଗଲେ ଅସ୍ମିତାକୁ ଜାଣିପାରନ୍ତିନି ଅନେକ ଲୋକ। ତେଣୁ ଆମର ସଂଖ୍ୟା ବଢ଼ିବା ଦରକାର, ଯିଏକି ଓଡ଼ିଆ ଅସ୍ମିତାକୁ ଚିହ୍ନିବାର ସାମର୍ଥ୍ୟ ହାସଲ କରିଛନ୍ତି। ବୁଦ୍ଧିବୃତ୍ତିରେ, ଶିକ୍ଷାରେ ଏବଂ ସବୁକିଛିରେ ଆମର ଓଡ଼ିଆ ଅସ୍ମିତାର ପରିଚୟ ମିଳିବା ଦରକାର। ଆମର ଖାଦ୍ୟ, ଆମର ପୋଷାକ, ଆମର ଭାଷା ଏବଂ ଆମର ପରମ୍ପରା ସବୁକିଛିକୁ ଦେଖିଲେ ଏ ଜାତିଟି କ'ଣ ସମସ୍ତେ ଚିହ୍ନି ପାରିବେ।
ଅସ୍ମିତା, ଏଇ ଅସ୍ମିତା ସରକାର ପରିବର୍ତ୍ତନ କରିଦେଲା।
ଏତେ ସବୁ ହେଲା ପରେ ବି
ଅସ୍ମିତାକୁ ନେଇ ସମସ୍ତେ ଭାବୁଛନ୍ତି ଯେ ଅସ୍ମିତା ପାଇଁ ପରିବର୍ତ୍ତନ ହେଲା। ମୁଁ ମୂଳରୁ କହିଛି, ଅହଙ୍କାର ପାଇଁ ପରାଜୟ ହେଲା। ଅସ୍ମିତାର ବର୍ତ୍ତମାନ ପରିଚୟ ଏପର୍ଯ୍ୟନ୍ତ ଆମକୁ ଦେବାକୁ ପଡ଼ିବ।
ନେତୃତ୍ୱ।
ଯେଉଁମାନେ ଅସ୍ମିତା କହି ଜିତିଛନ୍ତି ବୋଲି ଭାବୁଛନ୍ତି, ସେମାନେ ସଚେତନ ହେବା ଦରକାର ଯେ କେଉଁ ଅସ୍ମିତାକୁ ନେଇ ଆମେ ଜିତିଲେ ବୋଲି ଆମେ ଭାବୁଛୁ। ମୁଁ ତ ଭାବୁଛି ଅହଙ୍କାର ପାଇଁ ଆମର ପରାଜୟ ହେଲା। ବିଜେଡ଼ି ବନ୍ଧୁମାନେ ବୁଝିବା ଦରକାର, ଅହଙ୍କାରକୁ ଟିକେ ଦୂରେଇ ଦିଅନ୍ତୁ, ତାହେଲେ ସେ ଏଭଳି ପରାଜୟ ଆଉ ଭବିଷ୍ୟତରେ ଦେଖିବେ ନାହିଁ। କିନ୍ତୁ ଅସ୍ମିତାର କଥା ଏପର୍ଯ୍ୟନ୍ତ ଆମେ ଅନୁଭବ କରିନାହୁଁ। ଅନୁଭବ କରିବାକୁ ହେଲେ ଆହୁରି ଅନେକ ପରୀକ୍ଷା ବର୍ତ୍ତମାନର ସରକାରକୁ ଦେବାକୁ ପଡ଼ିବ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଲହୁ ଲୁହ ଯାହା ସେ ଦେଇଥିଲେ, କିନ୍ତୁ ଏବେ ବି ଆମେ ଆନ୍ଧ୍ରର କୋଟିଆକୁ ନେଇ ଚିନ୍ତା କରୁଛୁ, ମହାନଦୀର ପାଣିକୁ ନେଇ ଚିନ୍ତା କରୁଛୁ।
ସେ ବିଷୟରେ ଚିନ୍ତା କରିବା ଦରକାର। ଆପଣ ଏ ବିଷୟରେ ସାମ୍ବାଦିକ ବନ୍ଧୁମାନେ ଏ ବିଷୟରେ ଚିନ୍ତା କରନ୍ତୁ। କିନ୍ତୁ ଆମେ କେବଳ କୋଟିଆ କଥା କହିଦେଇ, ଉପାନ୍ତ ଅଞ୍ଚଳ କଥା କହିଦେଇ, ଅନେକ ଆମର ପ୍ରବାସୀମାନଙ୍କ କଥା କୁହନ୍ତୁ। ଓଡ଼ିଶାରେ ଆମର ଯେତେକ ଶିକ୍ଷିତ ଯୁବକ ବର୍ତ୍ତମାନ ଓଡ଼ିଶାରେ କେହି ନାହାନ୍ତି। ଇଏ କେଉଁ ଅସ୍ମିତାର ପରିଚୟ ଦେଉଛି? ଆମେ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ିଥିଲେ, ପିଲାକୁ ସରକାରୀ ସ୍କୁଲ ପଠାଇବାକୁ ଆମକୁ ଡର ଲାଗୁଛି। ଆମେ ଅଧିକ ପଇସା ଦେଇ ବେସରକାରୀ ସ୍କୁଲ ଇଂଲିଶ ମିଡ଼ିୟମରେ ପଢ଼ାଇବା ପାଇଁ ଅଧିକ ପସନ୍ଦ କରୁଛୁ ପିଲାର ସୁରକ୍ଷା ପାଇଁ। ଏ ମଧ୍ୟ ଗୋଟିଏ ଅସ୍ମିତା ପାଇଁ ଆହ୍ୱାନ। କାହିଁକି ଆମେ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଇ ସ୍କୁଲରେ ଆମ ପିଲାଙ୍କୁ ପଢ଼ାଇବାକୁ କାହିଁକି ଇଚ୍ଛା ହେଉନାହିଁ? ସେଇ ସ୍କୁଲରେ ଘରଦ୍ୱାର ତିଆରି ହେଇଛି ସତ, କିନ୍ତୁ ଶିକ୍ଷକ ନାହାନ୍ତି। ବିଜ୍ଞାନ ଶିକ୍ଷକ ନାହାନ୍ତି ତ ଇଂରାଜୀ ପଢ଼ାଇବାର ସାମର୍ଥ୍ୟ ନାହିଁ। ଓଡ଼ିଆ ଭାଷାକୁ ଭଲ ପାଉଛୁ ବୋଲି ଇଂରାଜୀକୁ ଅବହେଳା କଲେ ଦୁନିଆରେ ଆମେ ପ୍ରତିଯୋଗିତା କରିପାରିବା ନାହିଁ। ଏସବୁକୁ ଚିନ୍ତା କରିବାର ସମୟ ଅଛି। ଆଜି ଆଲୋଚନା ହେଉଛି, ଜନ୍ମଦିବସ ପାଳନ ହେଉଛି ବୋଲି ଖାଲି ଆଲୋଚନା କଲେ ହେବନି। ପ୍ରତିଦିନ ପ୍ରତି ଘରେ ଅସ୍ମିତାର ପରୀକ୍ଷା ପ୍ରମାଣ ଆମକୁ ଦେବାକୁ ପଡ଼ିବ।
ସାର୍, ନେତୃତ୍ୱ ନେବାର ଗୋଟେ ଆବଶ୍ୟକତା ଅଛି, ଆପଣ ଯାହା କହୁଥିଲେ। ବାସ୍ତବିକ କଣ ନେତୃତ୍ୱ?
ନେତୃତ୍ୱ ପାଇଁ କହିଛି, ବାରମ୍ବାର ତ କହିଲିଣି, କେତେଥର କହିବି। ନେତୃତ୍ୱ ଯେଉଁଠି ତିଆରି ହୁଏ ସେ କାରଖାନାଟି ବନ୍ଦ ଅଛି। ସେ କାରଖାନାଟି ହେଲା କଲେଜ ଆଉ କଲେଜର ଛାତ୍ର ସଂସଦ ନିର୍ବାଚନ। ସରକାର କେତେ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି। ଯଦି ଏ ସରକାର ମଧ୍ୟ ଆଉ 4 ବର୍ଷ ତାକୁ ବନ୍ଦ କରି ରଖିବେ, ଆଉ ନେତା କହିଲେ ଆପଣଙ୍କୁ ଲଣ୍ଠନ ଧରି ଖୋଜିଲେ ବି ମିଳିବେ ନାହିଁ। ଯେକୌଣସି ନେତା ଯାହାଙ୍କୁ ନେଇ ଆପଣ ଗର୍ବ କରୁଛନ୍ତି, ତାର ଛାତ୍ର ଜୀବନ କ'ଣ ଥିଲା ବୁଝି ଦିଅନ୍ତୁ। ମୁଁ ଯାହା କହୁଛି ଆପଣ ଜାଣିପାରିବେ।
ସେ ଯୋଉ ଅହଙ୍କାର ପାଇଁ ବିଜେଡି ପରାଜୟ ହେଇଥିଲା, ଆଜି ଆପଣ ଭାବୁଛନ୍ତି ବର୍ଷେ ପାଖାପାଖି ହବ ଏବେ ଅହଙ୍କାର ତାଙ୍କର ଗଲାଣି ବୋଲି?
ମୁଁ ସେ ବିଷୟରେ କିଛି କହିବିନି। ଈଶ୍ୱର ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।